ବଦ୍ରିପ୍ରସାଦ ନର୍ସିଂ କଲେଜରେ ଗୋଷ୍ଠୀ ସଂଘର୍ଷ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାରପିଟ, ଥାନାର ଦ୍ୱାରସ୍ଥ ହେଲେ ଉଭୟ ପକ୍ଷ ଛାତ୍ର। ମିଳିଥିବା ସୂଚନା ଅନୁସାରେ, ବରଗଡ଼ ଅମ୍ବାପାଲିରେ ଥିବା ବଦ୍ରିପ୍ରସାଦ ନର୍ସିଂ କଲେଜ ଭିତରେ ଛାତ୍ରମାନଙ୍କ ମଧ୍ୟରେ ମାଡ଼ପିଟ ହେବା ସହ ଲହୁଲୁହାଣ ହୋଇଥିବା ଦେଖିବାକୁ ମିଳିଛି। ଜୁନିୟର ଏବଂ ସିନିୟର ଛାତ୍ରମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ମଙ୍ଗଳବାର ରାତିରେ କିଛି ଛାତ୍ର ଛାତ ଉପରେ ଉଲଗ୍ନ କରି ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବା ବେଳେ ମାଡ଼ ଖାଇଥିବା ଛାତ୍ର ନିଜ ସାଙ୍ଗମାନଙ୍କୁ ନେଇ କାଲି ସକାଳେ ଉକ୍ତ ଛାତ୍ରକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଫଳସ୍ୱରୂପ ଛାତ୍ର ଜଣକ ହାତରେ ଗଭୀର ଆଘାତ ଲାଗିଥିଲା। ଉକ୍ତ ଛାତ୍ର ଜଣକ ତାଙ୍କ ପରିବାର ସହ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ସ୍କୁଲ ବସ୍ରେ ଅନ୍ୟ ଛାତ୍ର ଏବଂ ସ୍କୁଲ କର୍ମଚାରୀ ଥାନାରେ ପହଞ୍ଚିଥିଲେ। ସେଠାରେ ଗାର୍ଡିଆନ, ସ୍କୁଲ କର୍ମଚାରୀ ଏବଂ ଉଭୟ ପକ୍ଷ ଛାତ୍ରମାନଙ୍କୁ ନେଇ ପାଟିତୁଣ୍ଡ ହୋଇଥିଲା। ସ୍କୁଲ କର୍ମଚାରୀ ବୁଝାବୁଝି କରି ସମସ୍ତ ଛାତ୍ର ଏବଂ ଅଭିଭାବକମାନଙ୍କୁ ସ୍କୁଲକୁ ନେଇ ସମାଧାନ କରିଥିଲେ। ମାତ୍ର ନର୍ସିଂ ସ୍କୁଲ ଭିତରେ ଛାତ୍ରମାନଙ୍କ ମାରପିଟ ଘଟଣା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ସ୍କୁଲର ଶୃଙ୍ଖଳା ଏବଂ ଛାତ୍ରମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଚିନ୍ତାରେ ରହିଛନ୍ତି। ସ୍କୁଲ ପରିସରରେ ଛାତ୍ରମାନଙ୍କ ମାରପିଟ ଏବଂ ଗୋଷ୍ଠୀ ସଂଘର୍ଷ ଘଟଣା ପରେ ସ୍କୁଲ ବିଭାଗ କ'ଣ ପଦକ୍ଷେପ ନେଉଛି ଏବଂ ଛାତ୍ରମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କ'ଣ କରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।